ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲିର ମକୁନ୍ଦପୁର ଛକରେ। ଆଜି ଯେହେତୁ କୃଷକ ମୋର୍ଚ୍ଚାର ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ବିଭିନ୍ନ ଦାବି ନେଇ ଚାଷୀମାନଙ୍କର ଆଜି ଡାକରା ରହିଛି, ଯାହା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିଛି ବନ୍ଦ ଡାକରା। ଆଜି ଦେଖିବାକୁ ଗଲେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଏହା ପ୍ରଭାବ ଆଦୌ ଦେଖାଯାଉନାହିଁ। କିନ୍ତୁ ମୋ ସହିତ ଅଛନ୍ତି କିଛି ଚାଷୀ ମଧ୍ୟ, ବନ୍ଧୁମାନେ ବି ଅଛନ୍ତି, କିଛି ସମର୍ଥକମାନେ ବି ଅଛନ୍ତି ମୋ ସହିତ। କ'ଣ କହିବେ ସେମାନଙ୍କଠୁ ପଚାରି ବୁଝିବା। ଆଜି ଚାଷୀର ଯେଉଁ ବନ୍ଦ ଡାକରା ଦେଇଛି, କ'ଣ ରହିଛି ଅସୁବିଧା, ଚାଷୀମାନଙ୍କର କ'ଣ ସବୁ ସମସ୍ୟା ରହିଛି, କେଉଁ ଦାବି ନେଇ ଆଜି ଚାଷୀମାନେ ଆଜି ରାସ୍ତା ରୋକ କରୁଛନ୍ତି, ତା ଭିତରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ କୋଣାର୍କରୁ ସ୍ୱାଗତ ରହିବ। ଯେ ଆଜି ଯେଉଁ ବନ୍ଦ ଡାକରା ଦେଇଛି କୃଷକ ମହାସଂଘ, ଆଜି ବନ୍ଦ ଡାକରା ଦେଇଛି, କ'ଣ ରହିଛି ପ୍ରତିକ୍ରିୟା ଆପଣଙ୍କର, କ'ଣ ସେ ତା ଭିତରେ କହିବେ ଆଜ୍ଞା?
ଆଜ୍ଞା ଶୁଣନ୍ତୁ, କୃଷକର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ବହୁତ ପଦକ୍ଷେପ ନେବାକୁ ପଡ଼ିବ। କେବଳ ଭାରତ ବନ୍ଦ କରିଦେଲେ ସମସ୍ୟା ଦୂର ହେବ ନାହିଁ। ଇଏ ଏକ ରାଜନୈତିକ ଅଭିସନ୍ଧି ରଖି ଭାରତ ବନ୍ଦର ଡାକରା ଦିଆଯାଇଛି। କେତେକ ରାଜନୈତିକ ଦଳ ଏଥିରେ ସମର୍ଥନ କରୁଛନ୍ତି, କିନ୍ତୁ ପ୍ରକୃତ କୃଷି ବିଲ୍ କ'ଣ, ଏହା ଏକ ଦୀର୍ଘକାଳୀନ ସମାଧାନର ବାଟ ରହିଛି। କାରଣ ଆମର ଛୋଟ ଚାଷୀ ହେଉଛନ୍ତି ପ୍ରାୟ ଭାରତରେ 70 ଭାଗ, ଯେଉଁମାନେ ଉତ୍ପାଦନ କରୁଛନ୍ତି ସତ, କିନ୍ତୁ ତାଙ୍କ ଜିନିଷକୁ ଉପଯୁକ୍ତ ମୂଲ୍ୟ ଦେଇକରି ବିକ୍ରୟ କରିପାରୁନାହାନ୍ତି। ତେଣୁ ଇଏ ଏକ ପନ୍ଥା ବାହାର କରିଛନ୍ତି ଭାରତ ସରକାର ଯେ ସେମାନେ ମଧ୍ୟ ବିଦେଶ ପର୍ଯ୍ୟନ୍ତ ସିଧାସଳଖ ବିକ୍ରୟ କରିପାରିବେ, ଉପଯୁକ୍ତ ମୂଲ୍ୟ ପାଇପାରିବେ। କାରଣ ମଣ୍ଡି ମଧ୍ୟ ଯଥେଷ୍ଟ ନାହିଁ, ଏମିତିକି ମାସ ମାସ ଲାଗିଯାଉଛି ଚାଷୀମାନଙ୍କୁ ମଣ୍ଡିରେ ନିଜର କୃଷି ଉତ୍ପାଦକ ଦ୍ରବ୍ୟ ଦେବା ପାଇଁ। ତେଣୁ କେବଳ ଧାନ ଯାହା କହିଲେ ମୁଖ୍ୟ ଆଉ ଦ୍ରବ୍ୟ ହିସାବରେ ଦିଆହେଉଛି, କିନ୍ତୁ ଆଉ ଯେଉଁ ତୈଳ ବୀଜ, ପନିପରିବା, ଏହାର ମଧ୍ୟ କିଛି ବ୍ୟବସ୍ଥା ନାହିଁ। ତେଣୁ ଯଦି ଭାରତ ସରକାର ଏକ ଦୀର୍ଘକାଳୀନ ଭିତ୍ତିରେ କୃଷକ ସମସ୍ୟା ଦୂର କରିବା ପାଇଁ ମଣ୍ଡି ବାହାରେ ଘରୋଇକରଣ ଭାବରେ ବା ବିଦେଶରେ ଚାଷୀ ସିଧାସଳଖ ଅଧିକ ଦାମ ଦେଇ ବିକିବାର ଯେଉଁ ବ୍ୟବସ୍ଥା ଅଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ବୁଝିବାର ଅଛି। ତା ସହିତ ସରକାରଙ୍କ ପାଖରେ ମଧ୍ୟ ଆମର ଦାବି ରହୁଛି, ଶୀତଳ ଭଣ୍ଡାରର ବହୁତ ଅଭାବ ରହିଛି, ଯେଉଁ କାରଣରୁ ଚାଷୀର ବହୁତ କ୍ଷତି ହେଉଛି। ତେଣୁ ଆଜି ଭାରତ ବନ୍ଦ କେବଳ ଏକ ରାଜନୈତିକ ଡାକରା, ଏହାଦ୍ୱାରା କୃଷକର କୌଣସି ସମସ୍ୟା ଦୂର ହୋଇପାରିବ ନାହିଁ।
ନିହାତି ଭାବରେ ଇଏ ଯାହା କହିଥିଲେ ଯେ ୟାକୁ ଏକ ରାଜନୀତିକରଣ କରିଦିଆଯାଉଛି। କୃଷକମାନଙ୍କର ଯେଉଁ ଆଜି ବନ୍ଦ ଡାକରାକୁ ରାଜନୀତିକରଣ କରାଯାଇଛି। କୃଷକମାନେ ଜାଣନ୍ତିନି ତାଙ୍କର କ'ଣ ରହିଛି ସମସ୍ୟା ଆଉ କ'ଣ ରହିଛି ଅଧିକାର ସେମାନଙ୍କର ନେଇ ଆଜି ରାଜନୀତିକରଣ କରିବାରୁ ଆଜି କୃଷକମାନେ ଯିଏ ଯାହାର ବାଟରେ ରହିଛନ୍ତି। ଆଜି ମୋ ସହିତ ବି ଅଛନ୍ତି ପ୍ରକୃତ ଚାଷୀ, ଯିଏ ଚାଷ କଲେ ବଞ୍ଚନ୍ତି। ଆଜ୍ଞା, କ'ଣ କହିବେ ଯେ ଚାଷୀମାନଙ୍କର କ'ଣ ଅଧିକାର ପାଇବା ଦରକାର ସରକାରଙ୍କ ଠାରୁ?
ଚାଷ ପାଇଁକା ଧାନ, ବିହନ, ସାର, ପିଡ଼ିଆ, ଔଷଧ ଦରକାର। ବର୍ତ୍ତମାନ ସେ ଜିନିଷ ଠିକ୍ ସେ ଆସୁନି, ଲୋକ ପାଉନାହାନ୍ତି। ତା ଭିତରେ ଯାହା ଧାନ ଚାଉଳ ଅମଳ କରୁଛୁ ହତାଶ ହେଇକି, ତାକୁ ଆଜ୍ଞା ମଣ୍ଡିରେ ଗଲା ଆସିକି 10 ଥର ଦୌଡ଼ୁଛୁ, ମଣ୍ଡିରେ ଥୁଆ ହେଉଛି, ସେଠି ଫାଟି ଫୁଟି ଅଖା କୁକୁର ଭଳିଆ ହେଇକି ଆଜ୍ଞା ଘରକୁ ଆସୁଛୁ। ଏଇଭଳିଆ ପରିସ୍ଥିତି ଆମ।
ଆଜି ନିହାତି ଭାବରେ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନୋଟି କଳା ଆଇନର ପ୍ରତ୍ୟାହାରକୁ ଆଜି କୃଷକ ମହାସଂଘ ମୁଖ୍ୟ ଦାବି ଗ୍ରହଣ କରିଛି ଏବଂ ଶ୍ରମିକ ବିରୋଧୀ ଶ୍ରମ କୋଡ଼ା ପ୍ରତ୍ୟାହାର, ସମସ୍ତ ଫସଲର ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା, ଟୋକନ ପାଇଥିବା ସମସ୍ତ ଚାଷୀର ଧାନକୁ ଏମ୍ଏସ୍ପି ଭିତରେ ତୁରନ୍ତ କ୍ରୟ କରିବା, ଏମିତି ବହୁତ କିଛି ବିରୋଧରେ ଆଜି ଚାଷୀ ରାସ୍ତାକୁ ଓହ୍ଲାଇଛି। ଆଜି କ'ଣ ରହିଛି, ଆମ ସହିତ ଆଉ ଗୋଟେ ଚାଷୀର ସମର୍ଥକ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ବନ୍ଦ ଡାକା ଦେଇଛି କୃଷକ ମହାସଂଘ, ତାପରେ କ'ଣ ରଖିବା ପ୍ରତିକ୍ରିୟା ରଖିବା ଆଜ୍ଞା?
ଆମର ଶୀତଳ ଭଣ୍ଡାର ଗୋଟେ ଦରକାର ଆମର ଓଡ଼ିଶା ସରକାର ଭାରତ ହଉ, ସେ ଚାଷୀ ରଖିବା ପାଇଁ ପରିବା କିଛି ନାହିଁ। ଧାନ ବିକିବ, ଧାନ ବିକି 15 ଦିନ 20 ଦିନ କାଳ ମଣ୍ଡିରେ ଶୋଉଛି, ତାର ବି ଠିକ୍ ପ୍ରୟୋଗ ହେଉନି। ଏମିତି ହେଲେ ସମାଧାନ ଏମିତି ରାସ୍ତା ରୋକରେ କିଛି ସମାଧାନ ବାହାରି ପାରିବ ନାହିଁ।
ନିହାତି ଭାବରେ ଯାହା କହିଥିଲେ, ରାସ୍ତା ରୋକର କୌଣସି ପ୍ରକାର ସମାଧାନ ବାହାରିବନି କି ୟାକୁ ରାଜନୀତିକରଣ କଲେ ବି କୌଣସି ସମାଧାନ ବାହାରି ପାରିବନି। ଏହାକୁ ନିହାତି ଭାବରେ ସରକାର ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଚାଷୀମାନଙ୍କୁ ସହଯୋଗ ହାତର ବଢ଼ିବା ଦରକାର, ନିହାତି ଜରୁରୀ ରହିଛି। ଯଦି ଆମେ ଦେଖିବା ଯେ ପିପିଲି ଅଞ୍ଚଳର ଚାଷୀମାନେ ବହୁତ ପ୍ରକାର ସମସ୍ୟା ଘେରରେ ରହିଛନ୍ତି ଏବଂ କିଛି ବିରୋଧ ମଧ୍ୟ କରୁଛନ୍ତି ଯେ ଆଜି ନିହାତି ଭାବରେ ପିପିଲି ଅଞ୍ଚଳରେ ଆର ପ୍ରଭାବ ଦେଖିବାକୁ ଆଦୌ ମିଳୁନାହିଁ। ଆଜ୍ଞା, କ'ଣ କହିବେ ଚାଷୀ ବିରୋଧୀ ଆନ୍ଦୋଳନରେ ଆଜି ଯେଉଁମାନେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, ପିପିଲି ଅଞ୍ଚଳ ଚାଷୀମାନଙ୍କ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଚାଷୀମାନେ ହେଉଛନ୍ତି ଦେଶର ବନ୍ଧୁ। ସେମାନଙ୍କୁ ଯଥେଷ୍ଟ ପ୍ରକାର ଯାହା ବି ହୁଏ ତାଠୁ ଅଧିକ ସାହାଯ୍ୟ ସହଯୋଗ ଦେବା ମାନେ ସରକାରଙ୍କର କର୍ତ୍ତବ୍ୟ ରହିଛି। ତା ପାଇଁ କିଛି କାନୁନ ମଧ୍ୟ ଗଢ଼ିବା ଦରକାର। ସେ କାନୁନକୁ କିଛି ଯଦି ଭୁଲ ରହିଛି ତାକୁ ସମସ୍ତେ ବସି ତାର ସମାଧାନ କରିବା। କିନ୍ତୁ କୃଷକର ଯେତେବେଳେ ଉନ୍ନତି ନ ହୋଇଛି, ଦେଶର ଉନ୍ନତି ହୋଇପାରିବନି। ତେଣୁକରି ସଂଗଠିତ ହୋଇ ଦଳ ମତ ନିର୍ବିଶେଷରେ ଆମେ କୃଷକକୁ ଜୟ ଯବାନ ଜୟ କିଷାନ ଯେଉଁ ଆହ୍ୱାନ ଅଛି ତାକୁ ସମସ୍ତେ ସେ ସ୍ରୋତରେ ସାମିଲ କରି ଏ ବନ୍ଦ ଡାକରାକୁ ତ୍ୟାଗ କରି ତାର ସମାଧାନ ପନ୍ଥା ତିଆରି କରିବା, କୃଷକ ସହିତ ଯୋଡ଼ି ହେବା। କୃଷକର ଭାରତର ଶତକଡ଼ା 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ତାକୁ ମାନ୍ୟତା କେମିତି ସହଜ ସୁଲଭ ଦରରେ ତାଙ୍କର ଜିନିଷପତ୍ର ତାଙ୍କୁ ଦେବା, ତାଙ୍କଠାରୁ ତାଙ୍କୁ ନେଇ ତାଙ୍କର ଉଚିତ ମୂଲ୍ୟ ଦେବା, ଏ ବର୍ତ୍ତମାନ ସମାଧାନ ପନ୍ଥାକୁ ଆମେ ସମସ୍ତେ ସଂଗଠିତ ହୋଇ ଏ କାର୍ଯ୍ୟକୁ କରିବା। ପ୍ରଶାସନ ପାଖରେ ଆମେ ଦାବି ରଖିବା। କିନ୍ତୁ ଏ ବନ୍ଦ ବାନ୍ଦ ଡାକରା କରି ସାଧାରଣ ଜନଜୀବନ ଯେଉଁ ହଇରାଣ ହେଉଛନ୍ତି, ସେଥିରୁ ଆମେ ମୁକ୍ତ ରହିବା, ଏ ହେଉଛି ଆଜିର ଚିନ୍ତାର ବିଷୟ।
ବୋଧହୁଏ ଆଜିର ବନ୍ଦ ଡାକରାକୁ ଠିକ୍ ଭାବରେ ବୁଝିପାରୁଛନ୍ତି ଯେ ଆମର ପିପିଲି ଅଞ୍ଚଳବାସୀ, ଯେ କେଉଁଭଳି ଭାବରେ ଯେ ପିପିଲିର ଚାଷୀମାନେ, ଚାଷୀ ଭାଇମାନଙ୍କୁ ସୁବିଧା ସହଯୋଗ ପାଇପାରିବେ ଏବଂ ଏ ବନ୍ଦ ଡାକରା କୌଣସି ପ୍ରକାର ମୂଲ୍ୟ ନାହିଁ, ଯାହାର ସିଧାସଳଖ ଭାବରେ କହିଛନ୍ତି ଚାଷୀ ଭାଇମାନେ। ଏବଂ ଆମ ସହିତ ଆମର ଆଉ ଗୋଟେ ଭାଇ ରହିଛନ୍ତି, ଚାଷୀ ସମର୍ଥକ ଭାଇ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଚାଷୀର ବନ୍ଦ ଡାକରା ଆଜି ଦେଇଛି ଚାଷୀ ଭାଇମାନେ ଦେଇ କୃଷକ ମହାସଂଘ ଦେଇଛି, କ'ଣ ପାଇଁ ଦେଇଛି, କ'ଣ ଅଧିକାର ରହିବା ପାଇବା ଦରକାର କୃଷକ ଭାଇମାନେ?
ମୁଖ୍ୟତଃ ଆମର ଯେଉଁ ଫସଲ ଚାଷୀ ଉତ୍ପାଦନ ଶସ୍ୟ ମଣ୍ଡିରେ ବିକି ପାରୁନି ଏକ, ଦ୍ୱିତୀୟତଃ ଆମର କୋଲ୍ଡ ଷ୍ଟୋର୍ ନାହିଁ, ତୃତୀୟରେ ସାର ରେଟ୍ ବହୁତ ବଢ଼ିଯାଇଛି, ଯାହାଦ୍ୱାରା କି ଚାଷୀ ଏଥିରେ କିଛି ବେନିଫିଟ୍ ପାଉନି। କିନ୍ତୁ ଚାଷୀର ମୂଲ୍ୟ କେହି ବୁଝିବାକୁ ପାଉନାହାନ୍ତି। ସମସ୍ତେ ରାଜନୀତିକରଣ କରୁଛନ୍ତି, ବନ୍ଦ ଡାକରା ସମସ୍ତେ କରୁଛନ୍ତି, କିନ୍ତୁ ଚାଷୀର ଯେଉଁ ତଳ ଗ୍ରାଉଣ୍ଡ ଜିରୋକୁ ଲୋକ କେହି ଯାଉନାହାନ୍ତି। କିନ୍ତୁ ଚାଷୀ ଆଜି ମେନ୍ ଚାଷୀ, ମୁଖ୍ୟ ଚାଷୀ ଯିଏ, ସେ ଆଜି ହତାଶ ହେଇ ପଡ଼ିଛି, ବ୍ୟାଙ୍କ ଋଣରେ ପଡ଼ିଛି, ବିଭିନ୍ନ ସମସ୍ୟାରେ ପଡ଼ିଛି, ସାର ଦୁଇ ଗୁଣା ରେଟ୍ ବଢ଼ିଯାଇଛି। କିନ୍ତୁ ତାକୁ କେମିତି ସମାଧାନ କରିବ, ସରକାର ଉଚିତ ପଦକ୍ଷେପ ନେଲେ ଆମେ ଚାଷୀମାନେ ଟିକେ ଉପକୃତ ହେବୁ। ଆଉ ଆମର ମୁଖ୍ୟତଃ ଇଏ ଯେଉଁ ରୋଡ଼ ରୋକାରେ କିଛି ମୂଲ୍ୟ ନାହିଁ, କିନ୍ତୁ ଆମର ସମସ୍ୟା କିନ୍ତୁ ସମାଧାନ ହେବ, ସେଥିପାଇଁ ଟିକେ ଆମେ ସରକାରଙ୍କୁ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବି ଜଣାଉଛୁ। କିନ୍ତୁ ସାର ଏବଂ ଶୀତଳ ଭଣ୍ଡାର ଏଇଟା ଯଦି ଆମେ କମ୍ ରେଟ୍ ପାଇବା, ଚାଷୀ ନିଶ୍ଚିତ ବେନିଫିଟ୍ ହେବା। ଚାଷୀ ବହୁତ କଷ୍ଟ କରୁଛି ତା'ର ଅମଳ ପାଇବା ପାଇଁ, କିନ୍ତୁ ଯେତେବେଳେ ଅମଳ କରିସାରିଲା ବେଳକୁ ତାକୁ ମାନେ ମାର୍କେଟରେ ଗଲାବେଳକୁ ମାର୍କେଟରେ ତା'ର ମୂଲ୍ୟ କିଛି ନାହିଁ। ସେତିକିବେଳକୁ ତା'ର ମେନ୍ ମୁଣ୍ଡରେ ବିଭିନ୍ନ ମାନେ ତା'ର ତ ମୂଲ୍ୟ କିଛି ନାହିଁ। ଆଉ ସେଥିପାଇଁ ସରକାର ପାଖରେ ଆମେ ଏତିକି ଗୁହାରି କରୁଛୁ, ତା'ର ସମାଧାନ ଟିକେ କରନ୍ତୁ।
ନିହାତି ଭାବରେ ଚାଷୀ ପ୍ରକୃତର କଥାକୁ କେବେ ବି ବୁଝିନି। ଆଜି ନିଜର ଦୁଃଖକୁ ସେ ନିଜର ମୁଣ୍ଡ ଝାଳକୁ ତୁଣ୍ଡେ ମାରି ନିଜ କଷ୍ଟ ସେ କରିଚାଲିଛି। କୌଣସି ପ୍ରକାର ବିରୋଧ କି କୌଣସି ପ୍ରକାର ଆନ୍ଦୋଳନରେ ସେ ସମ୍ପୃକ୍ତ ନାହିଁ, ତାକୁ ରାଜନୀତିକରଣ କରିଦିଆଯାଉଛି, ଯାହାକୁ ଆଜି ଭାଇ ଚାଷୀ ସମର୍ଥକମାନେ, କୃଷକ ସମର୍ଥକମାନେ ଆଜି ଯାହା ମତ ରଖିଥିଲେ। ନିହାତି ଭାବରେ ଆଗାମୀ ଦିନରେ ଏ ଯେଉଁ ଚାଷୀମାନଙ୍କର ଯେଉଁ ସବୁ ରହିଛି ଆନ୍ଦୋଳନ ସବୁ ରହିଛି, ଯାହା ସବୁ ଦାବି ରହିଛି, ତାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର କିଭଳି ଫୁଲଫିଲ୍ କାଲି ପରିବର୍ତ୍ତନକୁ ସହଯୋଗ ହାତ ବଢ଼ିପାରିବେ, ତାହା ମଧ୍ୟ ଦେଖିବାକୁ ବାକି ରହିବ। ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।